ଚୁଲବୁଲ ଚୌଧୁରୀ ନ ଶୁଣିଲେ ଗର୍ଭଣୀ ଗାଈ ବାଟି ଛାଡ଼ିଦିଏ। ଏଇ, ତୁ କିଏ ମୋ ନାଁ ଧରି ଡାକୁଛୁ?
ଝଡ଼, ଅମାନିଆ ଝଡ଼।
କୋଉ ଝଡ଼ ବେ? ବା, ତୋ ନାଁ କଣ?
ଝଡ଼ର ନାଁ ନଥାଏ, ଝଡ଼ କେବଳ ଝଡ଼। ସେ କିଛି ଶୁଣିବନି, କିଛି ମାନିବନି। ଅମାନିଆ ଝଡ଼। କିମ୍ବଦନ୍ତୀ ସାମ୍ନା କର। ଚିହ୍ନି ପାରୁଛୁ ଚୁଲବୁଲ ଚୌଧୁରୀ? ଚିହ୍ନି ପାରୁଛୁ ମତେ?
ଗାନ୍ଧୀ ତୁ?
ହଁ, ଗାନ୍ଧୀ, ଗାନ୍ଧୀ ଦାସ, ସ୍ୱରାଜ ଦାସର ବଡ଼ ପୁଅ ଗାନ୍ଧୀ ଦାସ। ହେଲେ ଏ ଗାନ୍ଧୀ ସେ ଗାନ୍ଧୀ ନୁହେଁ। ସେ ଗାନ୍ଧୀ ଥିଲା ଡିବିରି ଆଲୁଅ। ହେଲେ ଏ ଗାନ୍ଧୀ, ଏ ଗାନ୍ଧୀ ଜଳନ୍ତ ଉଲ୍କା। ସେ ଗାନ୍ଧୀ ଥିଲା ଶୀତଳ ପବନ। ହେଲେ ଏ ଗାନ୍ଧୀ ଅମାନିଆ ଝଡ଼। ମାନିବନି, କିଛି ଶୁଣିବନି ସିଏ।
ଆଖି ଆଜି କଣ ମଜା ଥିଲା ରେ! ସ୍ୱରାଜ ଦାସ ବଡ଼ ପୁଅ ହାତରେ ଆଜି ଖଣ୍ଡା ତରବାରୀ।
ହାତ ଧରି ଦେଇଛ। ଯୋଉ ହାତ ପେନସିଲ କାଟିଲା ବେଳେ ଥରୁଥିଲା, ସେଇ ହାତ ଆଜି ଯଦି ଭୁଜାଲି ଧରଥାଏ, ତାହେଲେ ଆ ପଛରେ ତମେ ମାନେ ଦାୟୀ। ତ ଭଉଣୀ ଅଛି?
8-10 ବର୍ଷ ହେଇଥିଲା ମରିଗଲା।
ଭଲ ହେଇଛି, ନହେଲେ ଶଳା ତାକୁ ବି ତମେ ଛାଡ଼।
ହାତ ତଳକୁ କର।
ନହେଲେ ଏକ ଚଟକେ ଦେବି ଖସେଇ ଶଳା।
ମୁଁ ଇନ୍ସପେକ୍ଟର ଚୁଲବୁଲ। ଆଉ ସାପ ନାମ ପିଛୁଆତି ମୁଁ ଶଳାତି ପିଛୁଆତି ବେଶ। ତା ସହିତ ଟକ୍କର ଦେବାକୁ ଚେଷ୍ଟା କରନା। ଶଳାଟାକୁ ପୁରା ଏନକାଉଣ୍ଟର କରିଦେବି, ଏନକାଉଣ୍ଟର କରିଦେବି।
କଣ ଲଗେଇବେ? ଆଗ ପଟେ ଫୁଟେଇବୁ, ପଛ ପଟେ ବାହାରିବ। ନେ ଶଳା, ଫୁଟା, ଫୁଟା, ଫୁଟା ଶଳା।
ମତେ ହାତ ଲଗା, ମୁଁ ପୋଲିସ ବାଲା।
ମୁଁ ତତେ ଡିପାର୍ଟମେଣ୍ଟ ଇନ୍ସପେକ୍ଟର ପୋଷ୍ଟ ଦେଇଦେଇଛି। ମୋର ହେଇଥିଲେ ତତେ ଶଳା ଚୌକିଦାର ଡ୍ୟୁଟି ବି କରିବାକୁ ଦେଇନଥାନ୍ତି। ଆବେ ଏ, କଣ ଭୁଲ ଥିଲା କି? କଣ ଭୁଲ ଥିଲା ମୋ ଭଉଣୀର? କାହିଁକି ତା ସର୍ବନାଶ କଲ? କାହିଁକି ଗୋଟେ ଗଙ୍ଗାକୁ କଳଙ୍କିନୀ ସଜେଇ ଦେଲ? କଣ ପାଇଁ?
ସେ କଥାଟା ତ ଭିଣେଇ କଥା।
ଆବେ ମୋ ତତେ ପଚାରୁଛି, ତତେ।
ଆରେ, ମତେ ପଚାରିଲା କଣ ହବ? ତୋ ଭିଣେଇ ତାକୁ ନିଜେ ଆଣି ମୋ ବେଡରୁମରେ ଛାଡ଼ିଥିଲା।
ହେଲେ କାହିଁକି ଛାଡ଼ିଥିଲା, କଣ ପାଇଁ ଛାଡ଼ିଥିଲା, ସେ କଥା କେବେ ଚିନ୍ତା କରୁଛୁ? କେତେ ବାଧ୍ୟ ବାଧ୍ୟକତା ଥିଲେ ଗୋଟେ ପୁରୁଷ ଅନ୍ୟ ପୁରୁଷର ବିଛଣାକୁ ଠେଲିଦିଏ, ସେ କଥା କେବେ ଅନୁମାନ କରୁଛୁ? କେମିତି ଅନୁମାନ କରିବୁ? ତୁ ତ ଶଳା ଅମଣିଷ, ପଶୁ। ମଣିଷ ହେଇଥିଲେ ସିନା ଜାଣିଥାନ୍ତୁ। କେବଳ ମତେ ଭଲ କରିବା ପାଇଁ ସେ ସେଦିନ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଥିଲା। ହେଲେ ତମେ କଣ କଲ ଶଳା? ହଁ? କେତେ ଟଙ୍କା ଦେଇଥିଲ ତାକୁ? ଅଟୋ ଭଡ଼ାରେ କାମ ଚାଲିଲା। ମରିବ ଶଳା, ତୁ ମରିବ, ତା ପଛରେ ସେ ନେହା ଚୌଧୁରୀ ବି ମରିବ।
କାହିଁକି ତାଙ୍କୁ ମାରୁଛନ୍ତି? ତାଙ୍କର ଭୁଲ କଣ?
ଏ କଥା ପଚାରିବା ପାଇଁ ଆପଣ କିଏ?
ମୁଁ ତାଙ୍କ ସ୍ତ୍ରୀ। ତାଙ୍କ ବିଷୟରେ ସବୁ ଜାଣିବାର ଅଧିକାର ମୋର ଅଛି।
ଏ କଣ୍ଠସ୍ୱରଟା ମତେ ପରିଚୟ ଭଳିଆ ଲାଗୁଛି।
ଆମେ କଣ କଣ୍ଠସ୍ୱର ଏକା ପରି ଲାଗେ? ଏଟା ଯାଏଜ କଣ? ମୋ ପରିଚୟ ଖୋଜନ୍ତୁନି। ମତେ କେବଳ ଏତିକି କୁହନ୍ତୁ, ଚୁଲବୁଲ ବାବୁଙ୍କର ଭୁଲ କଣ?
ମୋ ଭଉଣୀର ଇଜ୍ଜତ ନେଇଛି ସେ। ତା ଜୀବନକୁ ଲୁହର ସର ସର କରିଦେଇଛି ଏଇ ସରକାର। ଏଥର କୁହନ୍ତୁ, ସେ ବଞ୍ଚିବ ନା ମରିବ?
ଚୁଲବୁଲ ଚୌଧୁରୀ ମରିବା ଦରକାର।
ମିନିଟ ବଞ୍ଚିବା ଅଧିକାର ତାଙ୍କର ନାହିଁ। ହେଲେ ମୋର କଣ ଭୁଲ? ମୁଁ କାହିଁକି ମରିବି?
କାଇଁ, ମୁଁ ତ ଆପଣଙ୍କୁ ମାରିବା ପାଇଁ ଚାହୁଁନି।
ମୁଁ କାହିଁକି ଶାସ୍ତି ପାଇବି? ଚୁଲବୁଲ ଚୌଧୁରୀ ମାରିଲା ବେଳେ ମୋ ବେକ ଆପେ ଆପେ କଟିଯିବ। ମତେ ମାରିବା କଣ ଦରକାର?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କଥାବାର୍ତ୍ତା ଶିକ୍ଷିତ ପରି ଲାଗୁଛନ୍ତି, ଏତିକି କଥା ବୁଝିପାରୁନାହାନ୍ତି? ଏଇଥିରେ ଗୋଟେ ବଡ ନେପଟା ଧରି ବୁଲୁଛନ୍ତି। କଣ ମୁଁ ଗାନ୍ଧୀ ଦାସ, ଶରତ ଦାସର ପୁଅ?
ହଁ ମ୍ୟାଡାମ,
ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧିଛି, ତାଙ୍କ ନାଁ ସହିତ ମୋ ନାଁ ଯୋଡ଼ା ହେଇଯାଇଛି। ସେ ମରିଗଲେ ମୋ ମଥାରୁ ସିନ୍ଦୁର ଲିଭିଯିବ। ଏଥର ଆପଣ କୁହନ୍ତୁ, ତାଙ୍କ ଭୁଲ ପାଇଁ ସେ ତ ମରିବେ, ହେଲେ ମୁଁ କାହିଁକି ଶାସ୍ତି ପାଇବି? ମୁଁ କାହିଁକି ମରିବି?
ଆପଣ ମରିବେ କି ବଞ୍ଚିବେ ସେ କଥା ମୁଁ କହିପାରିବିନି।
କେବଳ କନ୍ଦେଇ ପାରିବି ଏଇଆ ନା? ଗାନ୍ଧୀ ନା ଶୁଣୁ ଶୁଣୁ ଭାବୁଥିଲି ଆପଣ ଜଣେ ଭଲ ଲୋକ ହେଇଥିବେ, ହେଲେ ଆପଣ ଜଣେ ବେକାର ଲୋକ। ଆପଣଙ୍କର ମନ ହୃଦୟ ବୋଲି କିଛି ନାହିଁ। ଇଚ୍ଛା ହଉଛି ଆପଣଙ୍କ ମୁହଁକୁ ଛେପ ପକେଇବାକୁ।
କି ସିନ୍ ନାହିଁ, କଣ ସେ ସିଚୁଏସନ ହେଇଛି, ଅନନ୍ତ ଠାକୁ ମାନିବାକୁ ପଡିବ। ପୁରା ନାଟକ ଲେଖିଦେଇଥିଲେ ମୋ ସ୍ତ୍ରୀର ବାହାଘର, ପୁରା ସିନ୍ ସାଙ୍ଗକୁ ପୁରା ମ୍ୟାଚ୍ ଖାଇ ହେଉଛି।
ସତ କହୁଛି, ମନ ଇଚ୍ଛା ଶୁଣେଇ ତମ ପାଇଁ, ହେଲେ ତମକୁ ଶୁଣେଇ କିଛି ଲାଭ ନାହିଁ।
କାହିଁକି କୁହ, ମନ ଇଚ୍ଛା କୁହ।
କଣ କହିବି, କଣ କହିବି ତମକୁ? ଗଣିତ ବହିରେ ଚିଠି ଲୁଚେଇ ଦବା କଥା କହିବି ନା ଗୋଟେ ଛତାରେ ଦି ଜଣ ଯାକ ସ୍କୁଲକୁ ଯିବା କଥା କହିବି? ଚୁଲବୁଲ ଚୌଧୁରୀ ନାଁରେ ସିନ୍ଦୁର ପିନ୍ଧିବା କଥା କହିବି ନା ସ୍ୱାମୀର ଛାତିକୁ କାନ୍ଥ ଭାବି ଆଉଜି ପଡ଼ିବା କଥା କହିବି? କୋଉ କଥା କହିବି ତମକୁ? କଣ କଲ ଗୀତା? କେମିତି ବଦଳିଗଲ ତମେ? ତମେ କେମିତି ଚୁଲବୁଲ ଚୌଧୁରୀ ନାଁରେ ସିନ୍ଦୁର ପିନ୍ଧି ପାରିଲ? କାହିଁକି ତମେ ଭୁଲ କଲ?
ମୁଁ ଯାହା କରିଛି ଠିକ କରିଛି।
ହଁ, ତମେ କହୁଥିଲ ଭୁଲ କର ଯେ କରିବ। ତମ ଜୀବନ ଖାତାରୁ ଯୋଉ ପୃଷ୍ଠାକୁ ଯେମିତି ଲେଉଟେଇଲେ ଖାଲି ଠିକ ଠିକ, ଏମିତି ଠିକ ଯେ ଗୋଟେ ବି ନାଲି ଗାର ବାଜିବନି। ତମେ ସେଇ ଗୀତା ନା, ସେଇ ଗୀତା ତ ଯେ ସେଦିନ ମୋ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ହୋଇ ପଡୁଥିଲ, ଆଜି ସେଇ ସିନ୍ଦୁରକୁ ତମେ ଚୁଲବୁଲ ଚୌଧୁରୀ ନାଁରେ ପିନ୍ଧି ପକେଇଲ ଆଉ ଡାକି ହାକି କହିଦେଲ କଣ, ମୋ ସିନ୍ଦୁର ତମ ଦରକାର ନାହିଁ। କାହିଁକି ଗୀତା, କାହିଁକି ତମେ ଏମିତି କଲ? କାହିଁକି ଭୁଲ କଲ ଗୀତା? କୁହ, କିଏ ତମକୁ ବାଧ୍ୟ କଲା?
ତମେ ଚୁଲବୁଲ ବାବୁକୁ ବାହା ହବା ପାଇଁ ତମେ ମତେ ବାଧ୍ୟ କରିଛ। ତମକୁ ବଞ୍ଚେଇବା ପାଇଁ ମୋ ପାଖରେ କିଛି ବାଟ ନଥିଲା। ଶେଷରେ ମୁଁ ଏଇ ବାଟ ବାଛିନେଲି। ତମେ ଜେଲ ଯାଇଥାନ୍ତ, ଫାଶୀ ପାଇଥାନ୍ତ, ଏକଥା ମୁଁ କେମିତି ସହିଥାନ୍ତି? ତମକୁ ବଞ୍ଚେଇବା ପାଇଁ ନିଜେ ମରିବା ନିହାତି ଦରକାର ଥିଲା। ସେଇଥିପାଇଁ ମୁଁ ଚୁଲବୁଲ ବାବୁକୁ ବାହା ହେଇ ପଡ଼ିଲି। ସବୁ ତ ଶୁଣିଲ, ଆଉ ଠିଆ ହେଲ କାହିଁକି? ଯାଅ, ଚୁଲବୁଲ ବାବୁ ହାଣି ହାଣି ଶେଷ କରିଦିଅ, ମାରିଦିଅ ତାକୁ। ମୁଁ ବି ତମ ମାନଙ୍କୁ ରାଜି। କଣ ହେଲା, ଚୁପ୍ ହେଇଗଲ କାହିଁକି?
ତମେ ମତେ ଚୁପ୍ କରିଦେଲ, ତମ ସିନ୍ଦୁର ମତେ ଚୁପ୍ କରେଇଦେଲା। ମୋ ଭଉଣୀ ଗୌତମ ଘର ଘରେ ବସି କବରି କବରି କାନ୍ଦୁଛି। ତା ସ୍ୱାମୀ ଗୌତମ ଗୋପା ଗୋପା ହେଇ ପାଗଳ ହଉଛି। ସେଇଥିପାଇଁ ଆସିଥିଲି ପ୍ରତିଶୋଧ ନେବା ପାଇଁ, କିନ୍ତୁ ବାଟରେ ତମ ସିନ୍ଦୁର ସହିତ ମୋ ଭେଟ ହେଇଗଲା ଆଉ ମତେ ଫେରିଯିବା ପାଇଁ ବାଧ୍ୟ କଲା। ମୁଁ ଫେରିଯାଉଛି। ତମେ ନିତି ଚୁଲବୁଲ ଚୌଧୁରୀ ନାଁରେ ସିନ୍ଦୁର ପିନ୍ଧିଦେବ। ମୁଁ କେବେ ବି କାହାରିକି କହିବିନି ତମେ ମତେ କାହିଁକି ଭୁଲିଗଲ, କଣ ପାଇଁ ଭୁଲ କଲ। କେବେ ବି କାହାରି ଆଗରେ କହିବିନି ଧନ, ମୁଁ ମରିଯିବି ତୋ ବିନା।
ବିଶ୍ୱାସ ଠାରୁ ତୁ ଅଧିକ ଜରୁରୀ ହେଇଗଲୁ ମୋ ପାଇଁ, ହେଇଗଲୁ ମୋ ପାଇଁ। ତୁ ଏମିତି ଛୁଇଁଲୁ ହୃଦୟକୁ ମୋର, ମୁଁ କିଛି ବି ଛୁଇଁବା ମନା।